ଯୋଉ ମାଳିମାନେ ସବୁ ବଗିଚା ଜଗିଥିଲେ ତାଙ୍କ ଭିତରେ କଥାବାର୍ତ୍ତା ହଉଛନ୍ତି। କହିଲେ ଛାଡ଼, ଆମର ତ ବଗିଚା ଜଗି ଜଗି ଦିନ ଗଲା। କାଲି ରାତିରେ ମୁଁ ଯୋଉ ଘରକୁ ଖାଇବାକୁ ଯାଇଥିଲି, ଘରେ କହୁଥିଲେ ଖାଇଲା ବେଳେ, କହିଲେ ଛାଡ଼, ତମେ ତ ଦେଖିପାଇଲନି ଦୃଶ୍ୟ, ଯୋଡ଼େ ପୁଅ ଆମ ରାଜ୍ୟକୁ ଆସିଛନ୍ତି, କି ଚମତ୍କାର। କିନ୍ତୁ ଦେଖ ପ୍ରଭୁ କେଡ଼େ ଦୟାଳୁ, ଆଜି ନିଜେ ଦେଖା ଦବାକୁ ଆସିଛନ୍ତି। ଡାକେ ହୁଁ ମାଲିଗଣ। ମାଳିମାନେ ଡାକିଲେ, କହିଲେ ଅନ୍ୟମାନଙ୍କ ପାଇଁ ଆମେ ବଗିଚା ଜଗିଥାନ୍ତୁ, ତମେ କଣ ନବ? ଫୁଲ ନବ, ଫଳ ନବ, କାଠ ନବ, ଯାହା ଦରକାର ତମକୁ ପୁରା ପରମିଟ, ଗେଟ୍ ଟେକି ଦଉଛୁ, ଯା। ରାମ କହିଲେ ବା, ଏ ରାଜ୍ୟର ଲୋକ ଗୁଡ଼ିକ କେଡ଼େ ଭଦ୍ର, ଇଏ ଗେଟ୍ ଜଗିବା ପରିବର୍ତ୍ତେ ଆମକୁ ଛାଡ଼ି ଦଉଛନ୍ତି। ରାମ ଲକ୍ଷ୍ମଣ ଭିତରେ ବୁଲି ଫୁଲ ତୋଳୁଛନ୍ତି। ରାମଙ୍କର ସବୁଠାରୁ ପ୍ରିୟ ଫୁଲ ହଉଛି ମାଳତୀ ଫୁଲ, ଭାରି ବାସ୍ନା, ଧଳା ଧଳା ଲତା ଜାତୀୟ ଗଛ। ଲକ୍ଷ୍ମଣ ଉପରେ ଗଛରେ ଚଢ଼ିଛନ୍ତି, ଫୁଲ ଗୋଟେ ଗୋଟେ ପକଉଛନ୍ତି, ରାମ ଗୋଟଉଛନ୍ତି। ଅପର ପାର୍ଶ୍ୱରେ ମା ସୁନୟନା, ସୀତାଙ୍କର ମାତା, କହିଲେ ଝିଅ ଲୋ, ଆଜି ତୋର ସ୍ୱୟଂବର ହବ, ତେଣୁ ଯା, ଆମ ପୁଷ୍ପ ବାଟିକାରେ ଘରର ଇଷ୍ଟ ଦେବୀ ଗୌରୀ ମନ୍ଦିର ଅଛି, ମାକୁ ତୋର ମନ ଅନୁରୂପ ବର ପ୍ରାର୍ଥନା କରି ପୂଜା କରିକିରି ଆସିବୁ। ଆଜି ବି ଝିଅମାନେ ବାହାଘର ଦିନ ଦେବୀ ଦର୍ଶନ କରିବାକୁ ଯାଉଛନ୍ତି ନା ନାଇଁ? ଇଏ ସେଇଠିକାର ପରମ୍ପରା। ଏବଂ ମା ଜାନକୀ 8 ଜଣ ସଖୀଙ୍କୁ ସାଙ୍ଗରେ ଧରି, କେତେ ଜଣ? ଓଡ଼ିଆ ରାମାୟଣରେ ବର୍ଣ୍ଣନା ହେଇଛି 8 ଜଣ ସଖୀଙ୍କୁ ନେଇଛନ୍ତି। ତା ଭିତରେ ପ୍ରିୟ ସଖୀ ହେଉଛି ମନମାୟା। ଏବଂ 8 ଜଣ ସଖୀଙ୍କୁ ନେଇ ମା ଭଗବତୀ ସୀତା ଯାଇକିରି ଗୌରୀ ମନ୍ଦିରରେ ପ୍ରାର୍ଥନା କରୁଛନ୍ତି। କଣ କହୁଛନ୍ତି? କହିଲେ ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ଗଜବଦନ ଷଢ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମା ହାତ ଯୋଡ଼ି ପ୍ରାର୍ଥନା କଲେ। ଗୋଟେ ନାରୀର ପରିଚୟ କେମିତି ଦେଇଛନ୍ତି ଗୋସ୍ୱାମୀ? କହିଲେ ପ୍ରଥମେ ତୁମେ ହଉଛ ଗିରିରାଜ କନ୍ୟା, ଦ୍ୱିତୀୟରେ ତମେ ହଉଛ ଶିବଙ୍କର ପତ୍ନୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଢ଼ାନନ ମାତା, ତମେ ହଉଛ ଗଣେଶ ଆଉ କାର୍ତ୍ତିକେୟଙ୍କର ମା। ତାପରେ ତ ମାଙ୍କର ପ୍ରମୋସନ ହେଇଛି ଜଗତ ଜନନୀ ଦାମିନୀ ଦୂତିଗାତା, ତମେ ଜଗତ ଜନନୀ ହେଇଛ ମା। ମନ ଅନୁରୂପେ ସୁଭଗ ବର, ମୋ ମନକୁ ପାଇଲା ଭଳିଆ ତୁ ଗୋଟେ ବର ଦବୁ। ପାର୍ବତୀଙ୍କ ମୁଣ୍ଡ ଖରାପ ହେଇଗଲା। କହିଲେ କିରେ, କିଏ ବର ହେବେ ତା ଆଟ ପୋଷ୍ଟ ଆଡ୍ରେସ ପାସପୋର୍ଟ ଦେଇଥିଲେ ସିନା ମୁଁ ଡାଇରେକ୍ଟ ସିଲେକ୍ଟ କରେଇ ଦେଇଥାନ୍ତି। ଅର୍ଥ ଏପର୍ଯ୍ୟନ୍ତ ସୀତାଙ୍କ ମନ ରାଜ୍ୟରେ କୌଣସି ପୁରୁଷ ସ୍ଥାନ ପାଇନାହିଁ। ଭଗବାନଙ୍କୁ କିଏ ପାଇବ ନା ଯାହାର ମନ ନିର୍ମଳ। ସେଥିପାଇଁ ଭକ୍ତ କହେ ନା, କଣ କହେ? କହିଲେ ମନ ମନ୍ଦିର ମୁକୁଳା ରଖିଛି, ଆସ ଆସ ଭଗବାନ, ଆସ ଆସ ଭଗବାନ।
ମନ ମନ୍ଦିର ମୁକୁଳା ରଖିଛି, ଆସ ଆସ ଭଗବାନ, ଓ ଆସ ଆସ ଭଗବାନ।
ହୃଦ ଜାନକୀ ମାଗି ଦେଇ ଚାଲିଗଲେ। ବୁଲୁଛନ୍ତି ପୁଷ୍ପ ବାଟିକାରେ। ମନମାୟା ସଖୀ ସିଆଡୁ ଆଖି ବନ୍ଦ କରି ଦୌଡ଼ି ଆଇଲା। କହିଲା, ଆଲୋ ସୀତା ଶୁଣୁ ଶୁଣୁ। ନା କଣ? ଆଲୋ ତୁ ଆଖି କାଇଁ ବନ୍ଦ କରିଛୁ ମନମାୟା? ମନମାୟା କହିଲା, ଗୋଟେ ଫଟୋ ଉଠେଇଛି ଆଖିରେ ତ ଖୋଲିଦେଲେ କାଳେ ଫ୍ଲାସ୍ ହେଇକିରି ନଷ୍ଟ ହେଇଯିବ, ସେଥିପାଇଁ ଖୋଲୁନି। ନା କଣ ତୁ ଦେଖିଛୁ? ନା ଶ୍ୟାମ ଶ୍ୟାମ ଗୌର ସୁନ୍ଦର ଦଉ ଭାଇ, ଶ୍ୟାମ ଗୌର କିମି କହଉଁ ବଖାନି, ଗିରାଅ ନୟନ ନୟନ ବିନୁବାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ସଖିଲୋ, ଜଣେ ଶ୍ୟାମଳ ଜଣେ ଗୌର, କିମି କହଉଁ ବଖାନି, କେମିତି ବର୍ଣ୍ଣନା କରିବି? ନା କାହିଁ ବର୍ଣ୍ଣନା କରିପାରିବୁନି? ନା ଗିରାଅ ନୟନ ନୟନ ବିନୁବାନୀ। ଆଖିରେ ସେ ରୂପ ଦେଖିଛି, ବର୍ଣ୍ଣନା କରିପାରିବ, କିନ୍ତୁ ଆଖିର କହିବା ଶକ୍ତି ନାହିଁ। ପାଟି କହିପାରିବ, କିନ୍ତୁ ସେ ଯେହେତୁ ଦେଖି ନାହିଁ ଠିକରେ କହିପାରିବନି। ଅର୍ଥାତ୍ ଭଗବାନଙ୍କର ରୂପ ବର୍ଣ୍ଣନା କରିବା ପାଇଁ ମଣିଷର ଇନ୍ଦ୍ରିୟ ଅସମର୍ଥ। କିଏ ସେ ରୂପ ବର୍ଣ୍ଣନା କରିବ? ସଖୀ ଆସେ ଆସେ କହି ହାତ ଧରି ଭିଡ଼ି ଆଣିଲା। ଲତା ଭବନ ତେ ପ୍ରଗଟ ଭଇ ଦେଖୁଛନ୍ତି ମା ସୀତା ଭଗବାନ ରାମଙ୍କୁ ଲତା ଉହାଡ଼ରେ, ସେପଟେ ଦେଖୁଛନ୍ତି ରାଧାରାଣୀ ଭଗବାନ କୃଷ୍ଣଙ୍କୁ ଲତା ଉହାଡ଼ରେ। ରାଧା ଧରି ସଖୀ କର ବୋଲନ୍ତି ଆକଟ ଆଉ ନ କର, ଲାଜ ଭୟ ଛାଡ଼ିଲି କର ସଜନୀ ଗୋ।
ରାଜ ଭୟ ଛାଡ଼ିଲି ସଜନୀ ଗୋ, ରାଜ ଭୟ ଛାଡ଼ିଲି ସଜନୀ ସଜନୀ ଗୋ।
ଘନଶ୍ୟାମ ଗୁଣମାନ ରଖିଅଛି କି ମୋ ଧୈର୍ଯ୍ୟ ଗୁମାନ ଗୋ, ଦହୁଚି ତା ମାନସନ ମାନ ସଜନୀ ଗୋ।
ବହୁଚିତ ମାନସ,
ହରିବୋଲ ହରିବୋଲ ହରିବୋଲ।
ବହୁଚିତ ମାନସ ମାନ ସଜନୀ ଗୋ।
ମୁରଲୀ ମୁଖ ସୁନ୍ଦର ଡୋଳା ଖେଳାଇବା ଭଙ୍ଗୀ ସୁନ୍ଦର ଗୋ, ଜାତ ସ୍ଥଳ ସେ ତ ଆନନ୍ଦର ସଜନୀ ଗୋ।
ଜାତ ସ୍ଥଳ ସେ ସଜନୀ ଗୋ, ଜାତ ସ୍ଥଳ ସେ ତର ସଜନୀ ଗୋ।
ବୋଲେ ଭକ୍ତ ବତ୍ସଲ ଭଗବାନ କି। ରାଧାରାଣୀ ଲଳିତାର ହାତ ଧରି କହୁଛନ୍ତି, ଲଳିତା ସଖିଲୋ, ମୁଁ ଗୋଟେ ଝିଅ ହେଇ ତିନି ତିନିଟା ପୁଅକୁ ଭଲ ପାଉଛି। କୃଷ୍ଣ ବୋଲି ଗୋଟେ ନାଁ ଶୁଣିଥିଲି, ତା ପ୍ରତି ଆକର୍ଷିତ ହେଲି। କୃଷ୍ଣର ବଂଶୀ ଶୁଣିଲି, ତା ପ୍ରତି ଆକର୍ଷିତ ହେଲି। ଏବେ ଜଣେ କୃଷ୍ଣକୁ ଆଣି ଦେଖେଇଲୁଣି, ତା ପ୍ରତି ବି ଆକର୍ଷିତ ହେଲି। ଲଳିତା କହିଲା, ନାଇଁ ଲୋ ସଖୀ, ଇଏ 3 in 1, ସ୍ତ୍ରୀ ପୁଂସ ଭ୍ରମ ବୋଲି ୟାକୁ କୁହାଯାଇଛି ସାହିତ୍ୟ ଦର୍ପଣରେ। ଯୋଉ କୃଷ୍ଣର ନାଁ ଶୁଣିଥିଲୁ, ଯୋଉ କୃଷ୍ଣର ବଂଶୀ ଶୁଣିଥିଲୁ, ଯୋଉ କୃଷ୍ଣର ରୂପ ଦେଖୁଛୁ, ଏ ତିନି କୃଷ୍ଣ ଏକ। ସେପଟେ ସୀତା ରାମଙ୍କୁ ଅନେଇଛନ୍ତି। ରାମ ଯୋଉ ନଈକିରି ଫୁଲ ତୋଳୁଥିଲେ, ଉଠି ପଡ଼ିକିରି ନଜର ପଡ଼ିଯାଇଛି, ଆଉ ଏମିତି ବଙ୍କା ହେଇକିରି ରାମ ସୀତାକୁ ଅନେଇଛନ୍ତି, ସୀତା ରାମକୁ ଅନେଇଛନ୍ତି। ଉପରେ ଲକ୍ଷ୍ମଣ ଦେଖିଲେ ଫୁଲ ଗୁଡ଼ା ତଳେ ପଡ଼ିଛି, ମୋ ଭାଇ କଣ ସିଆଡ଼େ ଏମିତି ଅନେଇଛନ୍ତି। ଲକ୍ଷ୍ମଣ ଭାବିଲେ ମୋ ଭାଇ ବୋଧେ ଫୁଲ ତୋଳୁ ତୋଳୁ ତାଙ୍କ ଅଣ୍ଟାରେ ପବନ ଅଟକି ଯାଇଛି। କଥା ବୁଝା ପଡୁଛି ନା ନାଇଁ?
ଲକ୍ଷ୍ମଣ ଭାବିଲେ ମୋ ଭାଇଙ୍କର ବୋଧେ ପବନ ଅଟିକି ଯାଇଛି, ରକା ପଶିଗଲା। ଡାକିଦେଲେ, କହିଲେ ଭାଇ ରାମ, ତମେ ଫୁଲ ଗୋଟଉଛ ନା କୁଆଡେ ଅନେଇଛ? ରାମ ସାଙ୍ଗେ ସାଙ୍ଗେ ଚମକି ପଡ଼ିଲେ, ଠିଆ ହେଇପଡ଼ିଲେ। କହିଲେ ଲକ୍ଷ୍ମଣ, କଣ ତୁ ଦେଖିଲୁ କି? କହିଲେ ନାଇଁ ନାଇଁ, ମୁଁ କିଛି ଦେଖିନି। କହିଲେ ନାଇଁ ଲକ୍ଷ୍ମଣ, ଯାହାହେଲେ ଏଇଟା।